ଏଇଟା ରଙ୍ଗ ଇନଫର୍ମେସନ୍, ସବୁ କୋଶ୍ଚିନ୍ MCQ format ନୁହେଁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ତୁମେମାନେ ବୁଝିଯିବଣି ଯେ ମୁଁ କାହିଁକି ଏଠି ଛିଡ଼ା ହେଇଛି। ଷ୍ଟେନୋ ବିଷୟରେ ବହୁତ ଗୁଡ଼େ ଚାଲିଛି ଡିସ୍କସନ୍ ଏଠି। ମୋର ବି ଏଠି ହ୍ୱାଟ୍ସଅପ୍, ଟେଲିଗ୍ରାମ, ହ୍ୱାଟ୍ସଅପ୍ ସବୁ ଫୁଲ୍ ହେଇଗଲାଣି। ଇଏ ମେସେଜ କରି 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 ଚାଲିଛନ୍ତି ଯେ ପାଟର୍ନ ଚେଞ୍ଜ ହେଲା, ସବୁ MCQ ପଚାରିବ। କିଏ ଗୋଟେ ଏଠି ଲେଖିଛି, ମୁଁ ତା ନାଁ ଲେଖିବାକୁ ଚାହୁଁନି, "All questions are MCQ." ଏଠି ବୋଧେ ତମମାନଙ୍କୁ ଦେଖାଯାଉଛି। ଏଠି ଗୋଟେ ପିଲା ଲେଖିଛି, "All questions are MCQ format." ପିଲାମାନେ କିଏ ଗୋଟେ ପ୍ୟାସେଜ ପଢ଼ୁନାହାନ୍ତି, କ'ଣ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି? ଏଇଟା ରଙ୍ଗ ଇନଫର୍ମେସନ୍, ସବୁ କୋଶ୍ଚିନ୍ MCQ format ନୁହେଁ। ଚାଲନ୍ତୁ ଯିବା ଆମେ କ'ଣ ଦେଇଛି ନୋଟିସରେ, ତାପରେ କୋଶ୍ଚିନ୍ କ'ଣ ଚେଞ୍ଜ ହେବ, ମୁଁ ତା ବିଷୟରେ ଡିସ୍କସନ୍ କରିବି। ଇଏ ହେଉଛି ଆମର ଷ୍ଟେନୋ ବ୍ୟାଚ୍। ଏବେ ଯେଉଁଟା ବି ବ୍ୟାଚ୍ ବୋଧେ ସମସ୍ତେ ଦେଖୁଥିବେ, ଏଇଟା ସେକେଣ୍ଡ ବ୍ୟାଚ୍। ତ ସେ ଫାର୍ଷ୍ଟ ବ୍ୟାଚ୍ରେ ଅଲରେଡ଼ି 60 ଆରାଉଣ୍ଡ ପିଲା ଅଛନ୍ତି। ଏଇଟା ସେକେଣ୍ଡ ବ୍ୟାଚ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ସ୍କ୍ରଲ୍ କରୁଛି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ଓଡ଼ିଆ ମେନ୍ସ ପେପର ପାଇଁ ବହୁତ କମ୍ ପଇସାରେ ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ସବୁଦିନେ 9ଟା 15ରେ କ୍ଲାସ୍ କରିବୁ। ଏମିତି କ୍ଲାସ୍ ପରେ ପର୍ଟିକୁଲାର ଆମେ ଗ୍ରୁପରେ ପୁରା ଆପଣଙ୍କର ରେକର୍ଡ଼ିଂ ଭିଡ଼ିଓ ବି ଦେଇଦେବୁ। ଯେମିତି ଏଠି ଦିଆହେଇଛି ରେକର୍ଡ଼ିଂ ଭିଡ଼ିଓ, ଆପଣମାନଙ୍କୁ ଦେଖାଯାଉଥିବ। କ୍ଲାସ୍ ପରେ ଏମିତି ରେକର୍ଡ଼ିଂ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ପ୍ଲସ୍ କ୍ଲାସ୍ର ଲିଙ୍କ। ସବୁ କ୍ଲାସ୍ର ଆମେ ରେକର୍ଡ଼ିଂ ଭିଡ଼ିଓ ଦେଉଛେ। ଚାଲନ୍ତୁ ଯିବା ଏବେ ଷ୍ଟେନୋରେ କ'ଣ ପଚାର। ଇଏ ହେଲା ଆପଣଙ୍କର ନୋଟିସ୍। ସମସ୍ତଙ୍କୁ ବୋଧେ ନୋଟିସ୍ ଦେଖାଉଥିବ। ଇଏ କ୍ଲିଅରଲି ମେନସନ୍ କରିଛି, ମୁଁ ଟିକେ ବଡ଼ କରିଦେଉଛି, ତୁମମାନଙ୍କୁ ଭଲକି ଦେଖାଯିବ। ଇଏ କ୍ଲିଅରଲି ମେନସନ୍ କରିଛି, ସମସ୍ତେ ପାଠପଢ଼ା ଛୁଆ, ଇଏ ନୁହଁ କି କାହାକୁ ପାଠ ପଢ଼ା ଜଣା ନାହିଁ ବୋଲି। ଖାଲି ପିଲାମାନେ କନଫ୍ୟୁଜ୍ ହେଉଛନ୍ତି କି ନିଜେ ପଢ଼ୁନାହାନ୍ତି, ମୁଁ ବି ଜାଣିନି। କ୍ଲିଅରଲି ଲେଖିଛି, ଲିଟିଲ୍ ଚେଞ୍ଜେସ୍ ହେଇଛି ଲାଷ୍ଟ ଥରକ, ଲାଷ୍ଟ ଇୟର ଅପେକ୍ଷା। Last year pattern of grammar clearly ଲେଖିଛି ଦେଖନ୍ତୁ। ଲାଷ୍ଟ ଇୟର ପାଟର୍ନ ଯେଉଁ ଗ୍ରାମାର ପଚାରିଥିଲା ଇଂଲିଶର, ସେଥିରେ ଯେଉଁ ଥିଲା ୟୁସେଜ୍ ଆଉ କୋଶ୍ଚିନ୍, ଯେଉଁ ଗ୍ରାମାର ଆଉ ୟୁସେଜ୍ ଯେଉଁ ଥିଲା କୋଶ୍ଚିନ୍, ତାର ଯେଉଁ ଫିଲ୍ଅପ୍ ଗୁଡ଼ାକ ପଚାରିଥିଲା, ଫିଲ୍ ଇନ୍ the blanks ଗୁଡ଼ାକ ପଚାରିଥିଲା, ଫିଲ୍ ଇନ୍ the blanks ନ ପଚାରିକି ତମମାନଙ୍କୁ କ'ଣ ପଚାରିବ ନା ତମମାନଙ୍କୁ ସେ MCQ ଫର୍ମାଟ୍ରେ, ଯେମିତି ଆଣ୍ଟୋସିନୋ, ଆଣ୍ଟୋର ଆର ଆଣ୍ଟୋନିମ୍ କ'ଣ ହେବ, ଏମିତି ଚାରିଟା ଅପସନ୍ ଦେଇଦେବ। ଯେମିତି ତୁମକୁ SSC ବାକି ଏଥିରେ ପଚାରେ, RI ଫାର୍ଆଇରେ ଯେମିତି ପଚାରୁଛି, ତାର ଅପସନ୍ ଦେବ। ଡେସ୍କ୍ରିପ୍ଟିଭ ପାଟର୍ନର ଅପସନ୍ କେଉଁଠି ଦେବ ଲେଖାଯାଇ ଦେଖିଲ, ଅଲ୍ ସିଲାବସ୍ ଲାଙ୍ଗୁଏଜ ପେପର ଲେଖିଛି। Language paper syllabus remain same. ଯେଉଁ ଲାଙ୍ଗୁଏଜ ପେପର ସିଲାବସ୍ ଅଛି, ସିଏ ସେମ୍ ରହିବ। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ବଗେରା ଯାହା ଯାହା dot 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 essay letter ଯାହା ଅଛି, ସିଏ ସେମ୍ ରହିବ। ଏଥିରେ କୌଣସି ଚେଞ୍ଜିଂ ନାହିଁ। ଗ୍ରାମାର ସେକ୍ସନ ଯେଉଁଟା ଅଛି, MCQ ପଚାରିବ। ଆରଥରକ ଫିଲର ପଚାରି ଦେଇଥିଲା, ଏଥର MCQ ପଚାରିବ।
କମ୍ପ୍ରେହେନ୍ସନ୍ ବି ଏଥର MCQ ଫର୍ମାଟରେ ତମମାନଙ୍କୁ ପଚାରିବ। କମ୍ପ୍ରେହେନ୍ସନ୍ ଯେମିତି ବ୍ୟାଙ୍କିଙ୍ଗ SSCରେ ପଚାରେ, ସେଇଟା ବି ଏଇ ଫର୍ମାଟରେ ତମକୁ ଏଥର ପଚାରିବ, ଗ୍ରାମାର ପ୍ଲସ୍ କମ୍ପ୍ରେହେନ୍ସନ୍।
ଏମିତି ଧର ଏଇଠି CGLର କୋଶ୍ଚିନ୍ ଏଟା ଏମିତି ଲେଖିବାକୁ କହିଛି। ଆର ଏଇ ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? ଏଇଠି ଚାରିଟା ଅପସନ୍ ସେ ଆପଣଙ୍କୁ ଦେଇଦେବ। ଏ ଚାରିଟା ଅପସନ୍ର ସିଙ୍ଗିଲ୍ ୱାର୍ଡ଼ ଆପଣଙ୍କର କ'ଣ ହେବ, ଆଉ କିଛି ନାହିଁ। ବାକି ଯେଉଁ ଉପରେ ରହିଲା ଆପଣଙ୍କର ପ୍ରେସି, ଏଗୁଡ଼ାକ ସେ କେମିତି MCQ ପଚାରିବ? MCQ ଆର ନୁହେଁ। ମୁଁ ତ ଚାହୁଁଛି ଟ୍ରାନ୍ସଲେସନ୍ MCQ ପଚାରୁ। ମାଷ୍ଟର ଜାଣିନାହାନ୍ତି କ'ଣ MCQ ପଚାରିଲେ କେଉଁଠୁ ପଢ଼େଇବ। ଯଦି SI ଏଥର ଘାଣ୍ଟିଲା, ମୁଁ ଦୁଇ ପଟୁଆ ପ୍ରିପେୟାର କରେଇଦେବି। ଦେଖିବା MCQ translation ପଚାରୁ, ଆମ ପିଲା କିଏ ଫେଲ୍ ହେବେ। ଏପଟୁ କରେଇଦେବି, ଲଙ୍ଗ୍ ବି କରେଇଦେବି। ଏବେ କାଲିଠୁ ଆମେ ଆଜି 9ଟା 15ରୁ ରେଗୁଲାର କ୍ଲାସ୍ କରିବା, ଚ୍ୟାଲେଞ୍ଜ। ଦେଖିବା ଆମର କିଏ ଫେଲ୍ ହେବେ। ତ ଇଏ ହେଲା ଫର୍ମାଟ୍। ମୁଁ ତ ଚାହୁଁଛି MCQ format ବି ପଚାରୁ, କିନ୍ତୁ ଲାଙ୍ଗୁଏଜ ପେପର ନୁହେଁ। ଆ ଉପରେ କନଫ୍ୟୁଜନ୍ ନ ହେବା ଦରକାର। ଆଉ negative "All questions are MCQ" ପିଲାମାନେ ଲେଖୁଛନ୍ତି, ମୁଁ ଦେଖେଇଲି। ଇଏ ସବୁ ପଢ଼ୁନାହାନ୍ତି ନା ପଢ଼ିବାକୁ ଚାହୁଁନାହାନ୍ତି, ମୁଁ ବି ଜାଣିନି ଠିକ୍ ସେ, ମୁଁ ଜାଣିନି। But all paper are questions, not MCQ, clearly mention. ଏଇ ନୋଟିଫିକେସନ୍ ମୁଁ ଘରୁ ଥୋଡ଼ି ଆଣିଛି। ତେଣୁ ସେଇଥିପାଇଁ ଧ୍ୟାନ PDF ଉପରେ ଧ୍ୟାନ ଦିଅ, ଫାଲତୁ ନ ଦେଇକି ପାଠ ପଢ଼। ଆଉ ରହିଲା ମାସେ, ଏପ୍ରିଲ ଲାଷ୍ଟରେ ପରୀକ୍ଷା ହେବ, ବାହାରି ଯାଇଛି ଡେଟ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଷ୍ଟେନୋ CGL mens ପାଇଁ ଇଂଲିଶ ଓଡ଼ିଆ, ସ୍କ୍ରିନ୍ରେ ଦିଆଯାଉଛି ଡିସକାଉଣ୍ଟ ପ୍ରାଇସ୍, ଆପଣ ଜବରଦସ୍ତ ପ୍ରାଇସ୍ରେ ପାଇବେ। ଜଏନ୍ କରନ୍ତୁ। ବାକି ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।